ଗଜପତିର ଚର୍ଚ୍ଚିତ ଚେହେରା ବିଜେଡିର ବିଧାୟକ ପ୍ରାର୍ଥୀ ରୁପେଶ ପାଣିଗ୍ରାହୀ। ରୁପେଶ ପାଣିଗ୍ରାହୀ ବର୍ତ୍ତମାନ ଗଜପତି ଜିଲ୍ଲାର ଚର୍ଚ୍ଚିତ ଚେହେରା, ଯାହାକୁ ନେଇ ରାଜନୀତି ସରଗରମ ହୋଇଛି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ। ରାଜ୍ୟ ଯୁବ ବିଜେଡି ଉପସଭାପତି ଭାବେ କାର୍ଯ୍ୟନିର୍ବାହ କରୁଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି, ଯାହାକୁ ନେଇ ପାରଳାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ଜଣେ ଯୁବ ନେତାଙ୍କୁ ପ୍ରାର୍ଥୀ ଭାବରେ ଚୟନ କରିଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି। କିଛି ବର୍ଷ ହେବ ସେ ଅନବରତ ଭାବେ ବିଜେଡି ଦଳ ପାଇଁ ଓ ଗରିବ ଶ୍ରେଣୀର ଲୋକଙ୍କୁ ନିସ୍ୱାର୍ଥପର ଭାବେ ବିଭିନ୍ନ କ୍ଷେତ୍ରରେ ସହାୟତା ଓ ସହଯୋଗ କରି ଆସୁଛନ୍ତି, ଯାହାକୁ ନେଇ ପାରଳା ନିର୍ବାଚନୀ ମଣ୍ଡଳୀର ଜନସାଧାରଣଙ୍କ ମଧ୍ୟରେ ରୂପେଶଙ୍କୁ ନେଇ ଆଶା ଓ ଭରସା ଉପୁଜିଥିବା ପରିଲକ୍ଷିତ ହୋଇଛି। ତେବେ ଆସନ୍ତୁ ଜାଣିବା ରୂପେଶ କାହିଁକି ପାଦ ଥାପିଲେ ରାଜନୀତିରେ। ରୂପେଶ ଜଣେ ଉଚ୍ଚ ଶିକ୍ଷିତ ହୋଇଥିବା ବେଳେ ବର୍ତ୍ତମାନ ଯୁବନେତା ଭାବେ ବେଶ୍ ପରିଚିତ। ସାଧାରଣ ଲୋକଙ୍କ ସେବା ପାଇଁ ନିଜକୁ ସମର୍ପିତ କରି ବେକାର ଯୁବକ ଯୁବତୀମାନଙ୍କୁ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ତାଲିମ ପ୍ରଦାନ କରି ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ସୃଷ୍ଟି କରିବାରେ ସହଯୋଗ କରିଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ସଫଳ କରିବା ପାଇଁ ପ୍ରଶାସନ ସହ ଆଲୋଚନା କରି ଗଜପତି ଜିଲ୍ଲାରେ ମହିଳାଙ୍କ ପାଇଁ 1000 ସିଟ୍ ବିଶିଷ୍ଟ ଏକ କୌଶଳ ବିକାଶ ତାଲିମ କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି। ଗ୍ରାମାଞ୍ଚଳର ଜନସାଧାରଣଙ୍କୁ ରୋଜଗାର ଯୋଗାଇବା ପାଇଁ କାଶୀନଗର ବ୍ଲକଠାରେ ଏକ ବିରାଟ କୃଷି ଭିତ୍ତିକ କାର୍ଯ୍ୟ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳର ଅନେକ ଲୋକ ରୋଜଗାରକ୍ଷମ ହେବା ଏବଂ ନିଜ ପରିବାର ପ୍ରତିପୋଷଣ କରିପାରୁଥିବା ଜଣାପଡ଼ିଛି। ସେ ଗୋଟିଏ କ୍ଷେତ୍ର ନୁହେଁ, ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେଉଛନ୍ତି, ଯେପରିକି ଶିକ୍ଷା, କ୍ରୀଡ଼ା, ଚାଷ କାର୍ଯ୍ୟ, ଅନାଥ ଓ ଗରିବ ପିଲାମାନଙ୍କ ଭବିଷ୍ୟତ ଗଠନ କରିବା ଏବଂ ଯୁବଗୋଷ୍ଠୀଙ୍କ ବିକାଶ ପାଇଁ ଅନେକ କାର୍ଯ୍ୟ ହାତକୁ ନେଇ ଆଗେଇ ଚାଲିଛନ୍ତି। ଖାଲି ସେତିକି ନୁହେଁ, ଓଡ଼ିଶାର ଟେକ ରଖିବା ପାଇଁ ବିଦେଶରେ ମଧ୍ୟ ବ୍ୟାପାର ବୃଦ୍ଧି କରିବା ଉଦ୍ଦେଶ୍ୟ ନେଇ ଉତ୍ତର କୋରିଆଠାରେ ଏକ ବର୍ଷ ବ୍ୟବସାୟିକ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିଥିଲେ। 2023 ମସିହାରେ ବ୍ୟବସାୟ ବୃଦ୍ଧି କରିବା ପାଇଁ ଭ୍ରମଣରେ ଆମେରିକା ଯାଇଥିଲେ ଏବଂ ସେହି ସମୟରେ ଆମେରିକା ପକ୍ଷରୁ ତାଙ୍କୁ ଇଣ୍ଡୋ ଆମେରିକାନ ଲିଡରସିପ୍ ଆୱାର୍ଡ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେ ଚାହିଁଥିଲେ ଏକ ବିଳାସମୟ ଜୀବନ ଅତିବାହିତ କରିପାରିଥାନ୍ତେ, କିନ୍ତୁ ନିଜ ଅଞ୍ଚଳ ତଥା ଗଜପତି ଜିଲ୍ଲାବାସୀଙ୍କ ସାମଗ୍ରିକ ବିକାଶ କରିବା ଉଦ୍ଦେଶ୍ୟ ନେଇ ରାଜନୀତିରେ ପାଦ ଥାପିଥିବା ପ୍ରକାଶ କରିଛନ୍ତି। ଅନେକ ବର୍ଷ ହେବ ସେ ରୋଗୀମାନଙ୍କର ସେବା ଯୋଗାଇ ଆସୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ସ୍ୱାସ୍ଥ୍ୟ ଶିବିର ଖୋଲି ମାଗଣା ଚିକିତ୍ସା ସହ ଔଷଧ, ଚକ୍ଷୁ ଶିବିର ମାଧ୍ୟମରେ ମାଗଣାରେ ପରୀକ୍ଷା ଓ ଚଷମା ପ୍ରଦାନ କରିବା ଭଳି ବିଭିନ୍ନ ଜନହିତକର କାର୍ଯ୍ୟ ମାଧ୍ୟମରେ ଜନସାଧାରଣଙ୍କ ମନରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି, ଯାହା ଚଳିତ ନିର୍ବାଚନରେ ତାଙ୍କ ପାଇଁ ବିଜୟ ହେବାରେ ସହାୟକ ହୋଇପାରିବ ବୋଲି ଚର୍ଚ୍ଚା ହେଉଛି। ଜଣେ ଯୁବ ନେତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାରଳାଖେମୁଣ୍ଡି ନିର୍ବାଚନୀ ମଣ୍ଡଳୀ ନିମନ୍ତେ ପ୍ରାର୍ଥୀ ଘୋଷଣା କରିଥିବାରୁ ସ୍ଥାନୀୟ ଯୁବକମାନେ ବେଶ୍ ଉତ୍ସାହିତ ଅଛନ୍ତି। ଚଳିତ ନିର୍ବାଚନରେ ବିଜେଡି ଏବଂ ରୂପେଶଙ୍କ ପାଇଁ ଯୁବ ସମାଜ ପ୍ରଚାର ଓ ପ୍ରସାର କରିବା ସହ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ନେଇ ଜନସାଧାରଣଙ୍କୁ ସଚେତନ ସହ ଭୋଟ ଭିକ୍ଷା କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଚଳିତ ନିର୍ବାଚନରେ ସେ ପାରଳାଖେମୁଣ୍ଡିରୁ ପ୍ରାର୍ଥୀ ଭାବେ ଘୋଷଣା ହେବା ପରେ ଲୋକଙ୍କ ମନରେ ଆଶା ସଞ୍ଚାର ହୋଇଛି ଆଉ ତାଙ୍କୁ ବିଧାୟକ ଭାବରେ ନିଶ୍ଚିତ କରାଇବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ସମାଜରେ ଲୋକଙ୍କ ପ୍ରତି ସଦ୍ଭାବନା ସହ ଉଚ୍ଚ ଶିକ୍ଷିତ ଏବଂ ଯୁବ ଚେହେରା ହୋଇଥିବାରୁ ସେ ସଭିଙ୍କ ପ୍ରିୟଭାଜନ ହେବାରେ ଲାଗିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,